अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ବି ଅଟୋ ଦେଖା ଯାଉନାହାନ୍ତି ଏ ରାସ୍ତାରେ।
ଆରେ ରହ ଟିକେ, ରହୁନୁ, ଆସିଯିବନି?
ମ୍ୟାଡ଼ାମ, ତମେ କ'ଣ ଅଟୋରେ ଯିବା କଥା? ତୁମେ ତ ଦାମୀ ଗାଡ଼ିରେ ଯିବା କଥା।
ଆରେ ସେ କଥା କଣ କି, ପୁରା ସତଟା ବାହାରକୁ ଆସିଗଲା ବୋଧେ। ସେ ବଡ ଘର ଲୋକମାନେ ଇଏ ମ୍ୟାଡାମକୁ ବୋଧେ ଘରୁ ବାହାର କରିଦେଇଥିବେ। ଏବେ ତ ତମେ ସେ ବଡ ଘରେ ରହୁଛ, ସେ ଘର ତ ଏବେ କେଳି କୁଞ୍ଜ ସାଜିଛି। ଜଣେ ଦି ଜଣ ନୁହଁ, ତିନି ତିନି ଜଣ ଗୋପୀକୁ ସେ ଅଭିନବ ଜୟଦେବ।
ଦିଦି, ଅଟୋ ଆସିଲାଣି। ଅଟୋ, ଅଟୋ।
ଆସିଯିବା।
ହେଇ ଯା। ମ୍ୟାଡ଼ାମ ମାନେ ଯିବେ ନାହିଁ। ମ୍ୟାଡ଼ାମ ମାନଙ୍କ ପାଇଁ ଦାମୀ କାର ଆସିବ, ଦାମୀ କାର। ଚାଲ ଚାଲ ଚାଲ, ତୁ ଚାଲ।
ଆରେ ଆପଣ ଏ କଣ କରୁଛନ୍ତି?
ଅଟୋକୁ ଚାଲିଯିବା ପାଇଁ କଣ ପାଇଁ କହିଲେ?
ମ୍ୟାଡାମ, ଗୋଟେ କଥା କହିବି, ସେ ଅଭିନବ ଜୟଦେବ ପରି ମାଲଦାର ପାର୍ଟି କେମିତି ଫସେଇଲ?
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ଗାଡ଼ିରେ ମୋ ପକାଇ ତେଲ। କିଏ ବେ?
ଉପରେ ପଡ଼ିକି ଲୋକମାନଙ୍କ ସାଙ୍ଗରେ ଲାଗିଲେ ଏଇଆ ହିଁ ହୁଏ, ମନେ ରଖ ହେଲା।
କିଏ ମୋ ଗୋଡ଼କୁ ଇଟା ପକେଇଲା?
କେହି ଫୋପାଡ଼ି ନାହାନ୍ତି, ଉପରୁ ଖସିଲା। ଭାବିନିଅ ଯେ ଏଇଟା ଭଗବାନଙ୍କର ମାଡ଼।
ମୁଁ ତମକୁ ଛାଡ଼ିବି ନାହିଁ।
କଣ କରିବ? ହଁ, କଣ କରିବ? ବେଶୀ କିଛି କରିବା କଥା ଭାବନି। ଦେଖ, ଏଠି ଚାରିପଟେ ସିସିଟିଭି କ୍ୟାମେରା ଲାଗିଛି, କେହି ଜଣେ ବି ବଞ୍ଚି ପାରିବନି, ହେଲା?
ହେଇ ଚାଲ।
ତୁ ଏ କଣ କଲୁ? ତୁ ତାଙ୍କ ଉପରେ ପଥର କଣ ପାଇଁ ଫୋପାଡ଼ିଲୁ?
ରାଗ ଲାଗିଲା ସେଥିପାଇଁ ଫୋପାଡ଼ିଲି। କଣ ହେଲା? ଏସବୁ ହଉଛି ସେ ଟିଭି ରିପୋର୍ଟର ମାନଙ୍କ କାମ। ଇଆଡୁ ସାଡୁ ବେକାର କଥା ପ୍ରଚାର କରୁଛନ୍ତି। କି ବାଜେ ଲୋକ ଗୁଡା ସେମାନେ। ସତ କଥା କଣ ନ ଜାଣିକି ମନକୁ ଯାହା ଆସୁଛି ସେଇଆ ପ୍ରଚାର କରୁଛନ୍ତି। ମୁଁ ଆଉ ସେ ଡକ୍ଟରଙ୍କ ପାଖକୁ ଯିବିନି, ମୁଁ ଘରକୁ ଯିବି।
ଆରେ ଡକ୍ଟରଙ୍କ ପାଖକୁ କଣ ପାଇଁ ଯିବୁନି?
କହିଲା ଯିବିନି, ଚାଲ ଘରକୁ ଚାଲ।
ନା।
ହଉ ଯିବିନି ତ, ତୁ ତାହେଲେ ଏଇଠି ଥା, ମୁଁ ଯାଉଛି, ହେଲା?
ଦିଦି, ଦିଦି ଶୁଣ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।